ମୁଖା ଗଞ୍ଜେଇ ମାଫିଆ। ରେଡ୍ ବେଳେ ପୋଲିସ-ଜନତା ଖଣ୍ଡଯୁଦ୍ଧ। ଲହୁଲୁହାଣ ହେଲେ 26 ପୋଲିସ କର୍ମଚାରୀ, ଭାଙ୍ଗିଲା 6 ଗାଡ଼ି। ଗଞ୍ଜେଇ ରେଡ୍ ବେଳେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଓ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଖଣ୍ଡଯୁଦ୍ଧ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ 26 ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଥିଲେ। ରେଡ୍ରେ ସାମିଲ ଥିବା ରା ଉଦୟଗିରି ଏସ୍ଡିପିଓ, ଏକାଧିକ ଥାନାର ଥାନା ଅଧିକାରୀ ଓ ଅତିରିକ୍ତ ତହସିଲଦାର ମଧ୍ୟ ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ଏଥିସହ ପୋଲିସ ନେଇଥିବା 6ଟି ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଗତ ଶୁକ୍ରବାର ଏଭଳି ଘଟଣା ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲା ମୋହନା ଥାନା ଯୁବ ପଞ୍ଚାୟତ ପିଡିଏର ଗାଁରେ। ବିଳମ୍ବିତ ରାତିରେ ଗଞ୍ଜେଇ ରେଡ୍ କରିବାକୁ ଯାଇଥିଲେ ପୋଲିସ କର୍ମଚାରୀ।
ଗତକାଲି ଆମକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ମିଳିଥିଲା ଯେ ପିଡ଼ିଆର ଗାଁରେ ପ୍ରଚୁର ପରିମାଣରେ ଗଞ୍ଜେଇ ମହଜୁଦ ଅଛି, ଆଉ ସେମାନେ ସେଗୁଡ଼ିକୁ ଯଦି ତୁରନ୍ତ ଆମେ ଯାଇକି ସିଜ୍ ନ କରୁଛୁ, ତାହେଲେ ସେମାନେ ସେଗୁଡ଼ିକୁ ଚାଲାଣ କରିଦେବେ। ଏ ଖବର ପାଇଲା ପରେ ଆମର ମୋହନା ଏଆଇସି ତୁରନ୍ତ ମୋତେ ଜଣେଇଥିଲେ। ଜଣିଲା ପରେ NDPS ଆଇନର ଧାରା ଅନୁସାରେ ସେ ଏଡିଏମ୍କୁ ମଧ୍ୟ ଜଣେଇଥିଲେ। ଏଡିଏମ୍ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡେପ୍ୟୁଟ୍ କରିଥିଲେ। ଗୋଟେ ପୁଲିସ ଟିମ୍ ଫର୍ମ କରାହେଇଥିଲା। କିଛି ପୁଲିସ କର୍ମଚାରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମଧ୍ୟ ଏଠିକି ପଠାହେଇଥିଲା। ତାପରେ ମୋହନା, ଅଡ଼ବା, ଆର୍ ଉଦୟଗିରି ଏ ତିନି ଥାନାର ଆଇଆଇସି ସେମାନଙ୍କର ସମସ୍ତ ଷ୍ଟାଫକୁ ନେଇକରି ଏବଂ ହେଡ଼କ୍ୱାର୍ଟରରୁ ଆସିଥିବା ଷ୍ଟାଫକୁ ନେଇକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ସେ ଗାଁକୁ ଯାଇଥିଲେ। ଏ ଟିମ୍ର ଲିଡ୍ ନେଉଥିଲେ ଆମର SDPO in charge ଯେଉଁ ଅଛନ୍ତି DSP Amitabh Panda, ସେ ଟିମ୍କୁ ଲିଡ୍ କରୁଥିଲେ। ସେ ଗାଁକୁ ସେମାନେ ଯାଇଥିଲେ ଏବଂ ସେଠୁ ପ୍ରଚୁର ପରିମାଣରେ ଜବତ ମଧ୍ୟ ହେଇଥିଲା ଗଞ୍ଜେଇ ଏବଂ ସେଠୁ କିଛି ଆସାମୀକୁ ମଧ୍ୟ ସେ ଧରିଥିଲେ। ସେସବୁକୁ ନେଇକି ସେମାନେ ଫେରୁଥିବା ସମୟରେ ତାର ପରବର୍ତ୍ତୀ ଗାଁ ଯେଉଁ ରହିଛି ଯୁବ, ସେ ଯୁବ ଗାଁର କିଛି ଲୋକ ସେମାନଙ୍କୁ ରାସ୍ତାରେ ଗଛ କାଟିକି ପକେଇ ଏବଂ ପଥର ରଖି ରାସ୍ତା ଅବରୋଧ କରିଥିଲେ, ଯାହାଦ୍ୱାରା ପୁଲିସ ଗାଡ଼ି ଆସିବା ସମ୍ଭବପର ହୋଇନଥିଲା। ସେମାନେ ପୁଲିସ ଗାଡ଼ିରୁ ଓହ୍ଲେଇ ଏଇ ଗଛ ଏବଂ ପଥରକୁ ହଟେଇବା ପାଇଁ ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀମାନେ ଅତର୍କିତ ଭାବରେ ତାଙ୍କୁ ଚାରିପଟୁ ବେଡ଼ି ଯାଇଥିଲେ ଏବଂ ତାଙ୍କୁ ସେଠି ଆକ୍ରମଣ କରିଥିଲେ। ଏଥିରେ ଆମର SDPO ଏବଂ ଆଇଆଇସିଙ୍କ ସମେତ 26 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି।
ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ରା ଉଦୟଗିରି ଏସ୍ଡିପିଓ ଅମିତାଭ ପଣ୍ଡା, ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ପ୍ରମୁଖ ରାତି ପ୍ରାୟ 2:30ରେ ପିଡିଏର ଗାଁରେ ପହଞ୍ଚି ବିଭିନ୍ନ ଲୋକଙ୍କ ଘରେ ଗଞ୍ଜେଇ ରେଡ୍ କରିଥିଲେ। ଏହି ସମୟରେ ଗ୍ରାମବାସୀ ପ୍ରବଳ ବିରୋଧ କରିବା ସହ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପୋଲିସ ଓ ଗାଡ଼ି ଉପରକୁ ଢେଲା ପଥର ଓ ଠେଙ୍ଗାମାଡ଼ କରିଥିଲେ ଗଞ୍ଜେଇ ମାଫିଆ। ଏଥିରେ ରା ଉଦୟଗିରି ଏସ୍ଡିପିଓଙ୍କ ସମେତ 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ରାତିଠାରୁ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ପୋଲିସ କର୍ମଚାରୀଙ୍କୁ ଛାଡ଼ିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ରେଡ୍ ବେଳେ ଗାଁର ବିଭିନ୍ନ ଲୋକଙ୍କ ଘରୁ 20 କୁଇଣ୍ଟାଲ 11 କିଲୋ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଉପରକୁ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା ଓ ଗଞ୍ଜେଇ କାରବାର ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।